ଭଦ୍ରକ ଜିଲ୍ଲାରେ ଜର୍ଦ୍ଦା କାରଖାନା ଉପରେ ସିରିଜ ରେଡ୍। ଗତକାଲି ରାତିରେ ପୁରୁଣା ବଜାର ହୋଲିଆ ସାହିରେ ୩ଟି ନକଲି ଜର୍ଦ୍ଦା କାରଖାନାରେ ରେଡ୍ କରିଛି ପୋଲିସ। ଆଇଆଇସି, ସିଟି ଡିଏସ୍ପି, ଗୋଟିଏ ପ୍ଲାଟୁନ୍ ଫୋର୍ସ ସହାୟତାରେ ଚଢ଼ାଉ କରାଯାଉଛି। ରେଡ୍ ବେଳେ ପ୍ରାୟ ୫୦ ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା, ଜର୍ଦ୍ଦା ପ୍ରସ୍ତୁତର କଞ୍ଚାମାଲ, ନାମୀଦାମୀ କମ୍ପାନୀର ଡବା ଜବତ ହୋଇଛି। ମାମଲାରେ ୨ ଜଣଙ୍କୁ ପୋଲିସ ଗିରଫ କରି ତଦନ୍ତ କରୁଛି। କିଛିଦିନ ହେଲା ନକଲି ଜର୍ଦ୍ଦା କାରବାର ଉପରେ ପୋଲିସ ଚଢ଼ାଉ ଜାରି ରଖିଛି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ ବୋଲି ସିଟି ଡିଏସ୍ପି କହିଛନ୍ତି।
ରେଡ୍ କଲା ପରେ ଆମେମାନେ ସେଠୁ ବିପୁଳ ପରିମାଣରେ ଜର୍ଦ୍ଦା, ଯେଉଁଟା ଡୁପ୍ଲିକେଟ୍ ଜର୍ଦ୍ଦା, ତା ସହିତ ତାକୁ ତିଆରି କରିବା ପାଇଁ ଯେଉଁ ଆନୁଷଙ୍ଗିକ ସାମଗ୍ରୀ ଦରକାର ଏବଂ ମିକ୍ସଚର୍ ମେସିନ୍, ବିଭିନ୍ନ ଯେଉଁ ଖୋଳ ଯେଉଁଥିରେ ଜର୍ଦ୍ଦା ଭର୍ତ୍ତି କରାଯାଇ ବିକ୍ରି କରାଯାଉଛି, ପାଉଚ୍, ବାକି ସମସ୍ତ ଜିନିଷ ଆମକୁ ମିଳିଥିଲା। ତ ମିଳିଲା ପରେ ଆମେ ସେଇ ଆଧାରରେ ୩ଟା କେସ୍ ମଧ୍ୟ କରିଥିଲୁ। ୩ଟା କେସ୍ କରିକି ଏ ଭିତରେ ୨ ଜଣ ମଧ୍ୟ ଏ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି ଏବଂ ବାକି ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ତାଙ୍କ ନାଁ ବି ମୁଁ କହିଦେଉଛି, ଶେଖ ରବାନୀ ଏବଂ ଶେଖ ଖାଲିକ ତାଙ୍କ ନାଁ, ଯେଉଁମାନେ କି ଧରା ପଡ଼ିଛନ୍ତି ଏବଂ ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ବାକି ଏ ଯେଉଁ ଜର୍ଦ୍ଦାର ଯଦି ଆପଣ କହିବେ ଆନୁମାନିକ ମୂଲ୍ୟ, ତାହା ୪୫ ଲକ୍ଷରୁ ୫୦ ଲକ୍ଷ ଟଙ୍କା ଭିତରେ ହେବ ଏବଂ କୁଇଣ୍ଟାଲରୁ ଅଧିକ ଫିନିଶ୍ ପ୍ରଡ଼କ୍ଟ ଏବଂ ଯେଉଁ ତିଆରି କରିବା ପାଇଁ ସାମଗ୍ରୀ ଜବତ କରାଯାଇଛି।